ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆମେ ବହୁତ ବର୍ଷ ପରେ ଏବେ ଯାଉଛୁ ମୋ ମାମୁଁଙ୍କ ଘରକୁ। ବହୁତ ବର୍ଷ ହେଲା, ପାଖାପାଖି 4-5 ବର୍ଷ ହେଲାଣି ମୁଁ ଯାଇନି। କ'ଣ ପାଇଁକିନା ମ୍ୟାରେଜ୍ ପୂର୍ବରୁ ମୁଁ ଯାଇଥିଲି, ମ୍ୟାରେଜ୍ ପରେ ପରେ ଟୋଟାଲି ଯାଇନି ମାମୁଁଙ୍କ ଘରକୁ। ତ ତା ଭିତରେ ମାମୁଁ ଏବେ ନାହାନ୍ତି ବି, 2 ବର୍ଷ ପାଖାପାଖି ହେଲାଣି। ତ ମୋ ମାଇଁ ଅଛନ୍ତି ଆଉ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କ ଝିଅ ଅଛନ୍ତି 2 ଜଣ। ତ ଚାଲନ୍ତୁ ମାମୁଁଙ୍କ ଘରକୁ ବୁଲିକି ଆସିବା। ତାପରେ ମୁଁ କୁଆଡ଼େ କୁଆଡ଼େ ଯିବି, ଆପଣମାନେ ଭିଡ଼ିଓ ରୁହନ୍ତୁ ଶେଷ ଯାଏଁ, ତ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ମୋ ମାମୁଁଙ୍କ ରୁମ୍ ଥିଲା। ମୋ ଭାଉଜ ଆଉ ମାଇଁ ତ ମୋ ଭାଇ ହେବେ, ଭାଇ ମାନେ ମୋ କାନୁ ଭାଇ, ଯେଉଁ ମାମୁଁଙ୍କ ପୁଅ, ଆଉ ତାଙ୍କ ଝିଅ ଜଣେ ଅଛନ୍ତି ପାୟଲ, ଆଉ ଜଣେ ସେ ବୋଧେ କୁଆଡ଼େ ସାଙ୍ଗଙ୍କ ସହିତ ବୁଲିବା ପାଇଁ ଯାଇଥିଲେ। ଯେହେତୁ ସଣ୍ଡେ ଥିଲା ନା ସେଇଦିନ, ତ ସେ ବୁଲାବୁଲି କରିବା ପାଇଁ ପଳେଇଥିଲେ। ତ ଏମିତି ହିଁ କିଛି ଅଛି ରୁମ୍। ତ ମୁଁ ଆଗରୁ ଯେତେବେଳେ ଯାଇଥିଲି ଟିକେ ଅଲଗା ଥିଲା, କ'ଣ ପାଇଁକିନା ଯେତେବେଳେ ସେତେବେଳେ ସମସ୍ତେ ଥିଲେ ନା, ମୋ ଭଉଣୀମାନେ ବି ଥିଲେ, ଚାରିଜଣ ଥିଲେ। ତ ଏବେ ତ ସମସ୍ତେ ବାହାସାହା ହେଇକି ଗଲେଣି ସମସ୍ତେ ସବୁଆଡ଼େ, ଆଉ ଖାଲି ବାସ୍ ଭାଇ ଭାଉଜ ଆଉ ମାଇଁ। ଆଉ ତାଙ୍କର ବି ରୋଷେଇ ଘର କାମ ଚାଲିଛି, ତ ଏଠି ରୋଷେଇ କରୁଛନ୍ତି। ଛୋଟ ରୋଷେଇ ଘରଟା ଥିଲା, ତ ଏବେ ବଡ଼ ଆକାରରେ କରୁଛନ୍ତି। ସାଇଡ଼୍ ଗୁହାଳ ଥିଲା ନା, ତ ତାକୁ ଭାଙ୍ଗିକି ଟୋଟାଲି ବଡ଼ ରୋଷେଇ ଘରଟା ଏବେ ତିଆରି ଚାଲିଛି। ତ ଏମିତି ହିଁ କିଛି ଥିଲା ମୋ ମାମୁଁଙ୍କ ଘର। ମାମୁଁଙ୍କ ଘର ମାନେ ଘର ମାନେ ପାଖକୁ ମାନେ ଟିକେ କିଛି ଦୂର ପରେ ତ ମୋ ଭାଇ ବି ଗୋଟେ ଘର ତିଆରି କରୁଛନ୍ତି। ସେ ପାଖାପାଖି କଲେ ଟିକେ ଦୂର ହେବ। ଏଇଟା ମାନେ ତିଆରି ମାନେ ସରିଲାଣି, ପାଖାପାଖି ପ୍ରତିଷ୍ଠା ହେବ। ତ ଆମେ ଗଲୁ, ସେ ରାସ୍ତାରେ ଯାଉଛୁ, ତ ଭାଇଙ୍କ ଘର ଦେଖିକି ଯିବା କେମିତି କ'ଣ ତିଆରି ହେଇଛି। ତ ଟିକେ ସେଇଠି ବି ଟିକେ ମାଡ଼ିଗଲୁ ଟିକେ ଦେଖିବା ପାଇଁ। ଆଉ ଆମେ ଯେଉଁ ବି କାମକୁ ଯାଇଥିଲୁ ସମସ୍ତେ ମିଶିକି ଆମେ ଯାଇଥାନ୍ତୁ, ତ ତେଣୁକରି ମୋ ଭାଇ ବି ଏଇଠି ଥିଲେ। ତ ଚାଲନ୍ତୁ ଦେଖିବେ ମୋ ଭାଇଙ୍କ ରୁମ୍। ଏଇଟା ତଳ ଫ୍ଲୋର୍, ଉପର ଫ୍ଲୋର୍ରେ କେମିତି କ'ଣ ତିଆରି ହେଇଛି, ତ ଚାଲନ୍ତୁ ଦେଖିବା।
ରାସ୍ତାରେ ଗଲାବେଳେ ବି ପ୍ରାୟ ସବୁଆଡ଼େ ବୁଲାବୁଲି କରିକି ପଳେଇ ଆସିଥିଲୁ। ତ ମୋ ପିଇସି ଶାଶୁ ଯିଏ, ତ ତାଙ୍କ ବୋହୂ ମାନେ ବଡ଼ ବୋହୂ ଘର ତିଆରି ସେ ବି କରିକି ପ୍ରତିଷ୍ଠା ମାନେ କରିଦେଇଥିଲେ। ତ ଆମେ ଯାଇପାରିନଥିଲୁ। ତ ଆମେ କହିଲୁ ଚାଲ ବୁଲାବୁଲି କରିକି ପଳେଇ ଆସିବା, ଯେହେତୁ ଗୋଟେ ରାସ୍ତାରେ ପଡ଼ିଲା। ଆଉ ତାପରେ ଗୋଟେ କଥା ହେଉଛି, ମୋ ପିଇସି ଶାଶୁଙ୍କ ଘର ପାଖରେ ମାନେ ମୋ ବଡ଼ ବାପାଙ୍କ ଘର। ତ ସେଇ ଦୁଇ ଜଣଙ୍କ ଘରୁ ଏକା ସହିତ ସମସ୍ତ ମାନେ ସେଠି ଗଲା ମାନେ ଦୁଇ ଜଣଙ୍କ ଘରକୁ ଯିବା ପାଇଁ ପାଖାପାଖି ପ୍ରାୟ ଘରେ ଅଛି। ତ ଯେହେତୁ ପିଇସି ଶାଶୁ ତାଙ୍କ ଘରକୁ ଆଗେ ଟିକେ ଆମେ ପଳେଇ ଆସିଲୁ, ତାଙ୍କ ଘର ଆଗ ମାନେ ଆଗରେ ପଡ଼ିଲା। ତ ତାପରେ ଆମେ ବଡ଼ ବାପାଙ୍କ ଘରକୁ ଯିବା, ବୁଲାବୁଲି କରିକି ଆମେ ଘରକୁ ରିଟର୍ଣ୍ଣ କରିବା। ଇଏ ହେଉଛନ୍ତି ମୋ ପିଇସି ଶାଶୁ, ଆଉ ଇଏ ହେଉଛନ୍ତି ମୋ ବଡ଼ ବାପା, ଆଉ ଇଏ ଭାଉଜ ହେବେ, ମାନେ ବଡ଼ ତାଙ୍କ ବଡ଼ ବୋହୂ, ମୋ ପିଇସି ଶାଶୁଙ୍କର ବଡ଼ ବୋହୂ, ଯାହାଙ୍କ ଘର ଦେଖିଲି ପ୍ରଥମ କାମ ସରିଛି। ତ ମୋ ବଡ଼ ବାପାଙ୍କ ଘରକୁ ଆମେ ପଳେଇ ଆସିଲି, ମୋ ବଡ଼ ବାପାଙ୍କ ଘର। ତ ଚାଲନ୍ତୁ ବଡ଼ ବାପାଙ୍କ ଘରକୁ ଯାଇକି ବୁଲାବୁଲି କରିକି ଆମେ ଘରକୁ ବି ଫେରିବୁ। ସନ୍ଧ୍ୟା ହେଇ ଆସିଲାଣି।